ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସକାଳୁ କେନ୍ ବାଦଲିଆ ପାଗ କରୁଛେ, ଏତେ ସୁନ୍ଦର ପାଗ କରୁଛେ ଏନେ କହନ, ବହୁତ ବହୁତ ବଢ଼ିଆ ଲାଗୁଛେ। ପବନ ବହୁତ ଆସୁଛେ। ଆରୁ ଆମର ଆମ୍ ଗଛର ଲାଗି କିନି ଜହ କରି ପବନ ଟିକେ ଆଏସି। ଆର୍ ଇଆଡ଼େ ବିକି ଆଣିଥିଲା ବାଇଗଣ ଆର୍ ଭେଣ୍ଡି ବୋଲେ ତାହାକେ ଘିନିଛନ୍ ଇଟା। ଆର୍ ଏତି ବସେଇଦେଲାନ ଦାଏଲ୍, ଆର୍ ଗୁଢ଼ି ଗୁଢ଼ା କରି ସେ ଥୁଇ ଦେଇ ସାରିଲାନ, ରଖିଦେଲାନ। ଆର୍ ମୁଇଁ କିନି ଗୁଢ଼ାନି, ମୁଇଁ ଟିକେ ଭଲ୍ ଭାବେ ଗୁଢ଼େଇ ନି ଜାନେ, ଗୁଢ଼ି ପଲେଇ ଆସି ବେଲେ ଉପରୁ ଉପରୁ ଦାଏଲ୍ ଲଗେଇ ଦେସିଁ ଆର୍ ତଲର୍ଟା ଫେର୍ ଦେଖି ଦେଖି ଲଗେଇ ଦେସିଁ। ଆର୍ ସେ ବେଲେ କିନି ଗୁଢ଼େଇ କରି ଲଗେଇ ଜାନ୍ସି, ମତେ ଟିକେ ନି ଆସେ। ଆରୁ ଦାଏଲ୍ ବସେଇ ଦେଲାନ ଇଆଡ଼େ, ପାତଲଘଣ୍ଟା ଗୁଟା ଗୁଟା ଏକା ଦେଇଦେଲା। ଆର୍ ଏଭର୍ ପାତଲଘଣ୍ଟା ତ ସାଙ୍ଗେ ସାଙ୍ଗେ ଏକା ସିଝି ଯାଉଛେ। ଆର୍ କାଲି ରାତିରେ ଯେନ୍ କହିଥିଲି କି ନି, ସରି, କାଲି ଭିଡ଼ିଓରେ ଯେନ୍ ଦେଇଥିଲି, ଚାଉଲ୍ 2 କେଜି ଆର୍ ବିରି କେଜି ଥିଲା, ମୁଇଁ ତାହାକେ ବାଟି ଆନଲି ରାତିରେ। ବେଲେ ସେ କିନି ପିଠା ବନଉଛେ। ଉଷୁନା ଚାଉଲ୍ ଦେଇଥିଲି କିନି, ଯେନ୍ଟା ବନାଲେ ବି ହେବା ବୋଇଲେ, ସେଥିର୍ଲାଗି ଉଷୁନା ଚାଉଲ୍ ଦେଇଥିଲି। ଆର୍ ଥରେ କି ବାଟି ଆନଲି। ଯେତେବେଲେ ଯେନ୍ଟା ଇଚ୍ଛା ଲାଗ୍ସି ସେଟା ଖାଏସନ୍ କିନି, ହେଥିର୍ଲାଗି ବୋଲିକରି ପଲେଇ ଯିବା ବୋଲୁଛେଁ। ନି ହେଲେ ତ 3 କେଜି ଆଉ କେଜି, ସରି, 2 କେଜି ଆର୍ କେଜି, 3 କେଜି ଯାକ। ଯେନ୍ଟା ବନାଲେ ବି ହେବା ବୋଲିକରି କିନି ବିରି ବରା ବନାବ କାଁ ବୋଇଲେ ଯେ ହଁ ବୋଇଲେ, ଆର୍ ପୁରା ମୋଟା ମୋଟା କରି ବନେଇ ଆନିଥିଲି। ତଥାପି ବି ଆମର ଏତିକି ନି ଚକେଲ୍ ଲେଖାନ୍ ଏକା ବନେଇ ଦେସି। ଆର୍ ମୁଇଁ ପ୍ରେସର୍ ପିଠା ବନାମି ବୋଇଲି, ଥାଉ ଆଜି ବନେଇଦେଲି ନ ବେଲା। ଆର୍ ଇଟା ଏତେ ବଡ଼୍ ବଡ଼୍ କରି କରି ବନେଇ ଦେଇକରି କିନି ଚାର୍ ଚାର୍ ଖଣ୍ଡ କରି କରି ଦେଇଦେସି। ଆର୍ ଚଟନି ଚୁଟନା, ଚଟନି ବି ବାଟିଛେ ପାତଲଘଣ୍ଟାଟା। ଆର୍ ଆଚାର୍ ଉଚୁରି ଧରି ଯାର୍ ଯେନ୍ତା ଇଚ୍ଛା ଲାଗ୍ସି କିନି ସେ ସେନ୍ତା କରି ଖାଏସନ୍। ଆମେ ତ ଦୁଇ ମା ଝି ଚାହାରେ ଖାଏସୁଁ। ସବୁବେଲେ ମୁଇଁ କହେସିଁ, ମତେ ଯେତେ ବଢ଼ିଆ ଜିନିଷ୍ ହେଇଥିଲେ ବି କିନି ଭଲ୍ ନି ଲାଗେ, ମତେ ଚାହାରେ ହିଁ ଭଲ୍ ଲାଗ୍ସି। ଆର୍ ଦେଖୁନ୍, କେତେ ବଡ଼୍ ବଡ଼୍ କରି କରି ପୁରା ବନେଇ ପକଉଛେ। ଏଇଟା ଉଷା ନାନୀ ଲାଗି ଫାଷ୍ଟ ବନା ହେସି। ତଣ୍ଟି ଟିକେ କାଁ ହେଲା, ଖେର୍ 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 କରୁଛ କେ ପିଠା ଆଜି ବୋଲୁନ୍ ତ। ଆର୍ ଇଆଡ଼େ ଭେଣ୍ଡିକେ ଧୁଇ ଧୁଆ ଦେଇକରି ଛାନି ଦେଇକି ରଖିଦେଇଛେ, ମୁଇଁ ଯାଉଛେଁ କାଟ୍ମି। ଭେଣ୍ଡିକେ କିନି ଏଇଟା କାଟିକିରି ସଫା କରି କରି ଏଇଟା ରଖିଦେଲି ନା, ତାହାକେ ଚାରି ଚାରି ଖଣ୍ଡ କରି କାଟିଦେମି। ଭେଣ୍ଡିକେ ଏନ୍ତା ଚାରି ଚାରି ଖଣ୍ଡ କରି କାଟିଦେଲି। ଆରୁ କିନି ତଲେ ଛଅଟା ଏଟା ଭଲଟା ବାଛିକି ରଖିଦେଇଛେଁ ଯେ ସେଟାକେ ଗୁଟା କରି ଭାଜ୍ମି ତାୱାରେ। 10:30 ବି ବାଜିଲାନ କିନି, ଖରା ଟିକେ ବି ନି ଆଇବା, ତାହେଲେ ବଢ଼ିଆ ପବନ ଆସୁଛେ। ଆର୍ ଆମର ଏଇ ଜାଗାରେ ବସିଥିଲେ କିନି ବଢ଼ିଆ ପବନ ସୁର୍ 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 କରି ଆଉଥିସି। ଏ ଜାଗାରେ କିନି ବସିଥିଲା ବେଲେ ବଢ଼ିଆ ପବନ ଆଏସି ବେଲେ ପାହୁଞ୍ଚରେ ଏକା ଆମେ ସମସ୍ତେ ହେଥିଲାଗି ବଏସୁଁ। ଇଆଡ଼ୁ ବି ଆଉଥିସି, ବାହାର ଆଡ଼ୁ, ଇଆଡ଼ୁ ବି ଆସୁଥିସି। ଆର୍ ଆମର ଆମ୍ ଗଛ ଲାଗି ତ ବହୁତ ଏକା ପବନ ଆସୁଛି। ଆର୍ ବାଡ଼ା ସିଆଡ଼େ ବି କିନି ବଡ଼ ବଡ଼ ଗଛ ମାନେ ଅଛି ବେଲେ କିନି ପବନ ଆଏସି। ହେଥିଲାଗି ଆମେ ଏଟାକେ ଆର୍ ଟିକେ ଟିକେ ଢାପି ଦମୁ ବୋଲଛନ୍ ଯେ କିନି ଆମେ ନି ବୋଲଛୁଁ, ଥାଉ ବୁଆ ବୋଲଛୁଁ। ଆର୍ ଢପା ଢୁପି ନି କରବାର୍। ଆର୍ ବାକି ବର୍ଷା ବୁର୍ଷି ହେଲେ ବି କିନି ଆମର ଏଇ ରନ୍ଧା ଘରକେ ପାଏନ୍ ଛିଚା ବି ନି ଆସେ ଯେ ଖରା ଲାଗି ଟିକେ ଆଗକେ ଦେଇଦେମା ଆଜବେଷ୍ଟର ଦୁଇଟା ବୋଲଛନ୍ ଆର୍ କହୁଛନ୍, କେନ୍ତା କରବେ ଯେ କିଆନୁ। ଆର୍ କୁଲର୍ରେ ବି ପାଏନ୍ ପଡ଼୍ସି କିନି, ସେଥିର୍ ଲାଗି ବୋଲିକରି ଦେଇଦେମା ବୋଲଛନ୍। କେନ୍ତା କରବେ କିଆନୁ। ବାକି ଆଜି ଏତେ ବଢ଼ିଆ ଲାଗୁଛେ, ଆଜି ଏତେ ବଢ଼ିଆ ଲାଗୁଛେ। ଗାଁ ଗଲା ପାଗଟେ ହେଇଥିଲା। ଆଜି ଟିକେ ବଲାଙ୍ଗୀର ଟିକେ ଯାଇଥିଲେ ବଢ଼ିଆ ହେଇଥିତା ଯେ। ନିଜେ ଇନ କଧରେଇ ଦଉଛନ୍ ଆଜି। ମୁଇଁ ତ କାଁ ହେଇ ମରିଛେ ଯେ କିଆନୁ, 3 ଦିନ କି 4 ଦିନ ହେଲାନ କିନି ମତେ ଖାଲି କଧରା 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 ଲାଗୁଛେ। ଟିକେ ବି ଭଲ୍ ନି ଲାଗ୍ବାର୍। ଆର୍ ଫ୍ରିରେ କିନି କେନ୍ କାମଟେ କରି ନି ପାରେ, ଏନ୍ତା କଧରା ଲାଗୁଛେ, ଏନ୍ତା କଧରା ଲାଗୁଛେ ନି କହନ। କାଁ କରି ଯେ ବୁଆ କିଏ ଜାନେ। ନିଆଲେ କିନି ଆମର୍ ବାଡ଼ାର ସିଆଡ଼େ କିନି ଏତେ ବଡ଼ ବଡ଼ ଗଛ୍ ମାନେ ଅଛେ, ଏଇଟା ବହୁତ ପବନ। ଆଉ ଟିକେ ମୋଟା କରି ବାଟିଦେଲି ନା, ପାଏନ୍ ଟିକେ ନି ଦେଇନ। ହଁ, ପାଏନ୍ ଟିକେ ଦେଇ ଦେଇକରି କରିଦେବି। ମିର୍ଚା ଟିକେ ଭଲଟା କିନି ରେ, ରାଗ ନି କରି, ଛୁଆ ବି ଖାଇ ପାରବା। ଆର୍ କେନ୍ତା ସୁନ୍ଦର ଦିଶୁଛେ। ଗଲା ଫେର୍ ପାଞ୍ଚ। ହଁ। ଦେଇଦେମା, ମତେ ଅଛେ ତ। କାଟି ଦେଉଛେ। ପୁରା ପତଲା ପତଲା କାଟିଦେମା, ଦେଇଦେମା ମଝିରେ ହେଇଯିବ। ସହିରେ। ବାପରେ। ଏଥି ନୁନ୍ ଟିକେ ଦେବାକେ ପଡ଼ବା ଯେ ଏଥି?
ନାଇଁ।
ପାତଲଘଣ୍ଟାରେ?
ନାଇଁ।
ଦେଇଛୁ ଯୋ କରି?
ଜହ କରି ବି ତ ହେନ୍ତା ଦେଇଛେ।
ହଁ, ଏଥିରେ ଜହ କରି ପାତଲଘଣ୍ଟା ଦେଇଛେ। ଟିକେ ନା ଦେଲେ ନାଇଁ ହୁଏ। ଟିକେ ନା ନୁନ୍ ଦଉଛେ। ଏବର ପାତଲଘଣ୍ଟା ସାଙ୍ଗେ ସାଙ୍ଗେ ବିଲି ଯିବା। ହଁ, ଏଟା ସେ ଖରା ଦିନଟା ବେଲେ ଏତକ ପ୍ରେସର ସିଝାଲେ ବି ନି ସିଝେ ନଥିବ, ଯେନ୍ ଧୂପ ଧୂପ ହେଇ ଆଇଲାନ। ଆଲୁ ଚନା ଏଟା ସିଝେଇ ଦଉଛୁ। ଫେର୍ ସରିଗଲେ ଫେର୍ 3 କେଜି ବତରେଇ ଦେମା, ଧରି ଆନମା। ସାଙ୍ଗେ ସାଙ୍ଗେ ବାଟିଦେଲେ କାଲି କିଏ କିଏ ନି ଥାଇବି। ହେଇଗଲା ରେଡ଼ି। ଗଲି ଆର୍ ଆଇଲି ଖାଲି ନ। ନାନୀ ନି ଯା ବୋଇଲେ, ନି ଥାଉ ତନେ ବୋଇଲି, ତମେ ଯାଅ ବୋଇଲି, ବାଟିଦେଲି, ପଲେଇ ଆଇଲି।
ଏକଲା ଗଲ?
ହଁ।
ନାନୀ କାଁ ଲାଗି ନି ଯା ବୋଇଲେ?
କେହନି ନାନୀ ନି ଯା ବୋଇଲେ। ଭେଣ୍ଡି କେତେ ପ୍ରକାରର ହେଇଗଲାନ।
ଭେଣ୍ଡି ଭଜାରେ ତମେ ଖଟା ବନେଇଦେଲ।
ଭଜା ବନାଲି, ତାରପରେ ପାତଲଘଣ୍ଟା ଦେଇଦେନି, ତାରପରେ ବେସାର ଦେଇଦେନି। ଚୁଟଚୁଟା, ପୁରା ଚୁଟଚୁଟା। ଆର୍ ଏଥିରେ ଜହ ପାନି ନି ଦଉନ ହେ କି? ଦେଖ, ସବେ ନି ଖାଇବେ ବୋଇଲେ କହ। ଆର୍ ଜହ ବେସାର ବି ନି ଦିଆନା, ଏତ୍କି ନ ବେସାର।
ଏନ୍ତା ପାତଲ, ଏନ୍ତା ଭେଣ୍ଡି ଟିକେ ଉଲଚି ଦେଇଥିଲା ଏଇଠି ତାକୁ।
କାଇନି କହିଲୁ?
କାଟି ଦେନି।
କେନ୍ ଜିନିଷ୍ କର୍ମି ବୋଲୁଥିଲି ଆର୍ କେନ୍ ଜିନିଷ୍ ହେଇଗଲା। ଏଟା ଖାଲି ଭାଜି ଦେବାର ଥିଲା ପାତଲଘଣ୍ଟା ଆର୍ ଏଇଟା କରିବି, ତଥାପି ପାତଲଘଣ୍ଟା ବି ନି ଦଉନ ବୋଲୁଥିଲା ଏଇଠି। ମୁଇଁ ପାତଲଘଣ୍ଟା ଟିକେ ଦେଇଦେନି ଏନ୍ତା କି ଜହ କରି ପାତଲଘଣ୍ଟା ହେଇଯିବା, ଖଟା କରବା ବୋଇଲି ଆର୍ ଦେଇଦେଲି। ତାରପରେ ବେସାର ଟିକେ। ଆର୍ ଏନ୍ତା ହେଇକି ଶୁଖା ହେଇକିରି ଗାଥିବାନ। ଚାଲ, ଦୁଇ ଜଣ ଖାଇଦେମା, ମୁଇଁ ଚାହା ଟିକେ ଗରମ କରସି। ହଁ।
ଏଇଟା ରଖିଦଉଛେ ନ।
ହଁ। ରେଡ଼ି ହେଇଗଲା ଭେଣ୍ଡି ଚୁଟଚୁଟା। ଏ ଭେଣ୍ଡିରେ ହେଣ୍ଡୁଆ ଟିକେ ପକେଇଦେଲା, ଆମର ଛନ୍ଦା ଏତେ ପସନ୍ଦ କରସି। ମୋ ଚାହା। ହଁ। ବନାଲି ଯେ। ଆରୁ ଏଇଟା?
ତୁମର ଦିହେରେ ଟିକେ ବାଜି ଦେଇଛେ।
ହଁ। ଓହୋ, ହେନ୍ତା ମୁଇଁ ହେଥିର୍ ଲାଗି ବୋଲୁଥିଲି, କେନ୍ତା ବି ନେଲା ଜାନି ନି ପାରିଲି।
ସତେ କଥା। ଏଇ ପାଗ୍ ଟିକେ ବଦଲେଇ ଦେଲା। କେଡ଼େ ସୁନ୍ଦର ଯାଇଥି ତ କିନି ବଲାଙ୍ଗୀର ଇଥି। ତମେ ତ ସବୁକେ ବିଗଡ଼େଇ ଦଉଛ ଗୋ। ହେଲେ ଖରା ଗରମ ନି କି?